ତ ଆପଣ କ'ଣ ବିଜେପିକୁ ସମର୍ଥନ କରୁଥିଲେ ଯେ ଆପଣଙ୍କ କାମ ବିଜେପିକୁ ସମର୍ଥନ କଲା କି ନାହିଁ?
ମୁଁ ବିଜେପିର ପିଲାବେଳୁ ଭକ୍ତ ନଥିଲି, ଏବେ ବି ଭକ୍ତ ନୁହଁ। ମୁଁ ହାଉଡ଼ି ମୋଦିର ଭକ୍ତ ନୁହଁ। କିନ୍ତୁ ଅନ୍ତତଃ ପକ୍ଷରେ ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ, ଯିଏ ଗୋଟେ ଓଡ଼ିଆ ଲୋକଟେ ଶାସନରେ ବସିବ, ସେ ବୁଝିବ, ଚିହ୍ନିବ, କଥା କହିବ। ଇଏ ଦୁଇଟା ଛୋଟା ଲେଙ୍ଗଡ଼ା, ଇଏ ଖଣ୍ଡି ଓଡ଼ିଆ, ସେ ଖଣ୍ଡି ଓଡ଼ିଆ। ଆର ବାଡ଼ିପଡ଼ା କହିଲାଣି, ସେ 15 ଦିନରେ ଷ୍ଟାଡ଼ିୟମ୍ କରି ଦେଖାଇଦେଲି, ଏମିତି କିଏ କରିଥିଲା? ଓଡ଼ିଆ ଲୋକ ସହିଲେନି। ଏତେ ନାଟକ ଡ୍ରାମାବାଜି, ଏତେ ଅହଙ୍କାର, ଆକୁ ଲୋକ ସହିଲେ ନାହିଁ। ସେଇଥିପାଇଁ ଲୋକ ବାଘ ବଦଳେ କୁମ୍ଭୀର ଆସୁ, ଲୋକ ଚାହିଁଲେ ନାହିଁ ପରିବର୍ତ୍ତନ ହଉ, ଯିଏ ବି ଆସୁ, ନୋ ଟୁ ନବୀନ। ବାରମ୍ବାର ମୁଁ କହୁଥିଲି, ଭାଇ ଆଉ ଯାହା କର, ଆଉ ଯାହାକୁ ବସେ କର, କିନ୍ତୁ ନବୀନକୁ ନୁହେଁ। ନୋ ଟୁ ନବୀନ ଡାକରା ଆମେ ଧାମନଗରରେ
ନୋ ଟୁ ନବୀନ, ନବୀନ ଡାକରା ଆପଣ ଦେଇଥିଲେ। ତ ଇଏ ଭାରତୀୟ ଜନତା ପାର୍ଟି ଆପଣଙ୍କୁ ସମର୍ଥନ କରୁଥିଲା କି?
ଭାଜପା ସାଙ୍ଗରେ ଆମର କିଛି ବି କଥାବାର୍ତ୍ତା ନାହିଁ, ଏବେ ବି ଆମେ ବ୍ୟସ୍ତ ନୁହଁ। କିନ୍ତୁ ଆମେ ଯେଉଁ ମୁଦ୍ଦା ଉଠେଇଥିଲୁ, ଆପଣ ଦେଖିବେ, ମୁଁ ନିର୍ବାଚନ ପୂର୍ବରୁ ଦୁଇଟା କଥା ବାରମ୍ବାର କହୁଥିଲି। ଆମେ ଧାନର ଦର ନେଇ କଥାବାର୍ତ୍ତା ହେଉଥିଲୁ। ଦ୍ୱିତୀୟରେ ବାର୍ଦ୍ଧକ୍ୟ ଭତ୍ତା ଲଢ଼େଇରେ ଆପଣ ଓଡ଼ିଶାରେ ମୁଁ ଓନ୍ଲି ୱାନ୍ ଫେଲୁ। 200 ଟଙ୍କା ଭତ୍ତାଠୁ ବାରମ୍ବାର କହୁଛି, ତୁମେ ମେ ଫେୟାର ହୋଟେଲରେ ଗୋଟେ ମିଲ୍ଟେ ଖାଉଛ 2600 ଟଙ୍କା, 4000 ଟଙ୍କା। ତୁମେ ଯାହା ପଇସା ଦରମା ନେଉଛ ତାକୁ 200 ଟଙ୍କା ଦେବ, ତାକୁ 500 ଦେବ, ଏଇଟା ହେନିୟସ୍ କ୍ରାଇମ୍। ଏଇଟା ଭାରି ସମ୍ବିଧାନର ବିଭିନ୍ନ ଧାରା, ମୌଳିକ ଧାରାକୁ ଉଲ୍ଲଂଘନ କରୁଛି। ଏଇଟା ବିଷମତା, ବଡ଼ ବିଷମତା, ସମତା ଆଚରଣ ହେଉନାହିଁ। ଏ କଥା ଯେଉଁ କହୁଥିଲି, ଆପଣ ଦେଖିବେ 500 ଟଙ୍କା ହେଇଥିଲା। କେବଳ ମୋରି ପ୍ରେସରରେ, ଆମ ପ୍ରେସରରେ ବାଧ୍ୟ ହୋଇକି ବିଜୁ ଜନତା ତାକୁ 1000 ଟଙ୍କା କଲା। ଜନମତ ଏତେ ବ୍ୟାପକ ହୋଇଥିଲା, ଆମେ ତଳେ ଏତେ ପଲିଟିକାଲ ମ୍ୟାଚୁର ଲୋକଙ୍କୁ କରେଇଥିଲୁ। ଆନ୍ଧ୍ରରେ 3000, ତେଲେଙ୍ଗାନା 3000, ପଣ୍ଡିଚେରୀ 3500, ହରିୟାଣା 2800, ଦିଲ୍ଲୀ 2500। ଏ କଥା ଗୁଡ଼ା ବ୍ୟାପକ ଆକାରରେ ଆପଣ ଦେଖିବେ ଗାଁରେ ପୋଷ୍ଟର ଲିଫଲେଟ୍ କରେଇଥିଲୁ। ଏ କଥା ଧରିଲା ଯେ ଆମେ ଯେଉଁ ଅନ୍ଧଭକ୍ତ ନବୀନ କହିଛୁ, ନବୀନ ଜନ୍ମଠୁ ମରଣ ଯାଏ କରିଛି, ଯେଉଁ ମିଛ ପ୍ରଚାର ବିଜେଡ଼ି କରୁଥିଲା ସେ ପ୍ରଚାର ପାଣିଚିଆ ହେଲା ଏବଂ 25 ବର୍ଷର ପୁଞ୍ଜୀଭୂତ କ୍ରୋଧ 15 ଦିନରେ ଫୁଟି ଅଜାଡ଼ି ହେଇପଡ଼ିଲା ବୋମା ହେଇକିରି, ଯାହାର ଫଳସ୍ୱରୂପ ନବୀନ ପଟ୍ଟନାୟକ ଗୋଟେ ଦାଦନ ଶ୍ରମିକ ବାହାରିଲେ। ଆଉ ବିଜେପି ଦଳ କିମ୍ବା ଅନ୍ୟ କେହି ଭାଇବୁଲ ଲୋକ ଠିଆ କରିଥା ହିଞ୍ଜିଳିରେ, ନବୀନ କେବେ ବି ହିଞ୍ଜିଳି ଜିତି ପାରିନଥାନ୍ତେ, ନିଜେ ନିର୍ବାଚନ ମାଟି କାମୁଡ଼ିଥାନ୍ତେ। କିନ୍ତୁ ଆମେ ଯେହେତୁ ବିଷୟରେ ଲଢ଼ୁଥିଲୁ ବିଜେପିର
ତ ନବୀନଙ୍କ ବଦଳରେ ଯିଏ ଆସୁ ଚଳିବ, କିନ୍ତୁ ନବୀନଙ୍କ ସରକାରକୁ ଭାଙ୍ଗିବା।
ଯେ ନବୀନ ଯାଆନ୍ତୁ, ଆଉ ଯିଏ ବି ଆସୁ, ନବୀନ ଯିବା ଦରକାର। ଏଥର ନବୀନ ଯାଆନ୍ତୁ, ଅନ୍ତତଃ ଓଡ଼ିଆ ଜାତି ଗୋଟେ ଅଣ ଓଡ଼ିଆ ଉଦ୍ଧତ ଯୁବକ, ଦୁର୍ନୀତିଗ୍ରସ୍ତ ଯୁବକ ମୁକ୍ତି ପାଉ, ଏ ନାରା ଥିଲା। ଏ କଥା ଲୋକ ବୁଝିଲେ, ଶୁଣିଲେ, ଓଡ଼ିଶା ଶାସନରେ ପରିବର୍ତ୍ତନ ହେଲା। ନବୀନ ଯେଉଁ ପ୍ରଚାର ହେଉଥିଲା ମରିବା ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ବି, ନବୀନ କେବେ ହାରୁନାହାନ୍ତି, ପାଣ୍ଡିଆନ ବିଶିଷ୍ଟ ରଣକୌଶଳୀ, ବର୍ବାଦ ହେଇଗଲା। ମାନସ ମଙ୍ଗରାଜ ଭଳିଆ ସାମ୍ବାଦିକ ଯେ 400 କୋଟି ଟଙ୍କା ସମ୍ପତ୍ତି କରିଛନ୍ତି ବୋଲି ଆଜ୍ଞା, ମାନସ ମଙ୍ଗରାଜ ଭୁବନେଶ୍ୱର 10 10ଟା ଅଫିସ୍, ସବୁ ଟିକେଟ୍ ସେ ବିକିଛନ୍ତି।
କେମିତି ଜାଣିଲେ ଆପଣ?
ପାଣ୍ଡିଆନଙ୍କର ବବି ଦାସ ପରେ ସେ ଦ୍ୱିତୀୟ ଆଖିକାନ। ଓଡ଼ିଶା ରାଜନୀତିରେ କେବଳ ତ ଟଙ୍କା କାରବାର। ଗୋଟେ ଗୋଟେ 5 ଟୁ ସ୍କୁଲରେ 10-20 ଲକ୍ଷ ଦୁର୍ନୀତି ହେଇଛି। କେବଳ କାନ୍ଥ ରଙ୍ଗ ବୋଳା ହେଇ 40 ଲକ୍ଷ, ଗୋଟେ ସାଇନବୋର୍ଡ଼ ନାହିଁ। ତୁମେ ଟ୍ରାନ୍ସପେରେନ୍ସି କଥା କହୁଛ, ପ୍ରତି ସ୍କୁଲରେ 45 ଲକ୍ଷ, ଗୋଟେ ଚାଖେଣ୍ଡିଆ ସାଇନବୋର୍ଡ଼ ମାନ। ଯୁଆଡ଼େ ଦେଖିବେ ବଡ଼ ବଡ଼ ଟେଣ୍ଡର, ସବୁ ଛୋଟ ଛୋଟ ପଇସାକୁ ଆଗେ ଏକାଠି କରିଦେଲେ। 50 କୋଟି, 30 କୋଟି, L&T 2200 କୋଟି, ଅମକ 2500 କୋଟି ଡାକି ଆଣିଲେ। ଏଣ୍ଟାୟାର ଟ୍ରାନ୍ସପୋର୍ଟ ତାମିଲନାଡ଼ୁ ଗାଡ଼ି ଚାଲିଲା, ପଞ୍ଜାବ ଗାଡ଼ି ଚାଲିଲା, 16 ଚକିଆ, 18 ଚକିଆ, ଏ ଦିନ ଦ୍ୱିପହର ଲୁଟ୍ ହେଲା, କହିବାକୁ କେହି ନାହିଁ। ହକି କମ୍ପାନୀ ଖେଳ ହେବ, କିଏ କରିବେ? ତାମିଲ ବାଲା କରିବେ। ବୟନିକା ଆହ୍ୱାନ କାମ କିଏ କରିବେ? ତାମିଲ ବାଲା କରିବେ। ବିଡ଼ିଏ କଣ୍ଟ୍ରାକ୍ଟ ସିଏ କରିବେ। ଏମିତି ଆଉ ଭୁବନେଶ୍ୱର ତ କେହି ନାହିଁ। ନବୀନ ପଟ୍ଟନାୟକ ଯେଉଁ 5 ଜଣ ଠିକାଦାର ମନଥ ବିଦା କରିଦେଲେ ଫାଷ୍ଟ ଶାସନରେ, ଯେଉଁ ପଦୁପାତ୍ରଠୁ ଆରମ୍ଭ କରି ପ୍ରମୋଦ ରଥ, ଇଏ 5 ଜଣ ଗଲା ପରେ ଆଉ ତ ଠିକାଦାର ନଥିଲେ। ଓଡ଼ିଶାର ଯାହା କାମ ହେବ ତାମିଲନାଡ଼ୁ କରିବେ। ବସ୍ କିଣା ହେବ ତାମିଲନାଡ଼ୁରୁ। ମୋ ତାମିଲନାଡ଼ୁରୁ ବସ୍ ଆସିଲା, ସେ ବସ୍ ଯେଉଁ ଷ୍ଟପେଜ ଆଜି ପେପର ଦେଖିବେ, ଗୋଟେ ଦେଢ଼ ବଖରାର ଇନ୍ଦିରା ଆବାସ 1.5 ଲକ୍ଷ ଟଙ୍କା, 5 ଲକ୍ଷ ଦେଇଛ। ସବୁ କଥାରେ ଦୁର୍ନୀତିର ଗନ୍ଧ, ଭୟଙ୍କର ଲୁଟପାଟ, ଦୁର୍ନୀତି, ଦିନ ଦ୍ୱିପହରେ ଡକାୟତି କଲେ ଅତ୍ୟୁକ୍ତି ହେବ ନାହିଁ। ଲୋକ ଆଗ ସହିଲେନି, ଅନୁଭବ କଲେ ଏବଂ ନବୀନକୁ ପ୍ରତ୍ୟାଖ୍ୟାନ କରି ଫୋପାଡ଼ିଲେ।